ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ, ମୁଁ ଆଜି ଯାଉଛି, ଆପଣଙ୍କୁ ଦେଖେଇବି। ସକାଳୁ ସକାଳୁ ମୁଁ ଏବେ ଯାଉଛି ଚାକନରେ। ମୁଁ ଯେମିତି ପୁନେରେ ଅଛି, ଦେଖିପାରୁଥିବେ, ଏଇଟା ପୁନେରେ। ମୁଁ ଏଇଟା ଯାଉଛି। ଆକ୍ଚୁଆଲି ମୁଁ ଯେଉଁ ରୁମ୍ରେ ରହୁଛି, ରୁମ୍ ଗୋଟେ ମୁଁ ଚେଞ୍ଜ କରିବି, ତ ସେଥିପାଇଁ ରୁମ୍ ମୁଁ ଦେଖିବା ପାଇଁ ଯାଉଛି। ଆମର ସେ ଓଡ଼ିଆ ପିଲା ସେମାନେ ଅଛନ୍ତି, ଓଡ଼ିଆ ପିଲା ଅଛନ୍ତି, ତ ତାଙ୍କ ସହ ରୁମ୍ ଚେଞ୍ଜ କରିବି। ତ ମୁଁ ଯାଉଛି ଏବେ ଦେଖିବା ପାଇଁ ସକାଳୁ ସକାଳୁ। ସକାଳୁ ଏବେ ଟାଇମ୍ ହେଲାଣି 9:30। ତ ଏଇଟା ଦେଖିପାରୁଥିବେ, ମୁଁ ଏଇ ରୋଡ଼ରେ ଯାଉଛି। ଏଇଟା ଗୋଟେ ନୂଆ କ'ଣ ଦୋକାନ ବୋଧେ ଏଇଟା ଗୋଟେ ହେଉଛି। ଯେହେତୁ ଆଜି ସଣ୍ଡେ ଅଛି, ମାର୍କେଟ ଟିକେ ଭିଡ଼ ରହିବ। ମାର୍କେଟ ସକାଳୁ ସକାଳୁ ଭିଡ଼ ତ ଅଛି ମାର୍କେଟ, ଦେଖିପାରୁଥିବେ ଏଇଟା। ତ ଚାଲନ୍ତୁ, ଆପଣଙ୍କୁ ନେଇକି ମୁଁ ଦେଖେଇବି କେମିତି କ'ଣ ରୁମ୍ ଅଛି, ରୁମ୍ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ। ଡେଲି ମାର୍କେଟ ଦେଖିପାରୁଥିବେ ଚାକନରେ। ଏଠି ସବୁ ସକାଳୁ ସକାଳୁ ଏଠି ସମୋସା ମିଳିଯାଉଛି, 10 ଟଙ୍କା ଲେଖା ସମୋସା ପିସ୍। ଏଠି ମାର୍କେଟ, ଏଇଟା ଚାକନ ମାର୍କେଟ, ଏଇଟା ଡେଲି ମାର୍କେଟ ଯେଉଁଟାକି ରହୁଛି ଚାକନ। ରବିବାର ଆଉ ଗୁରୁବାର ତ ଡେଲି ହାଟ ବସେ। ତ ଦେଖନ୍ତୁ ଏଇଟା ଏରିଆଟା, ପୁନେରେ ଯେଉଁମାନେ ରହୁଥିବେ ଭାଇମାନେ ଜାଣିପାରୁଥିବେ, ଭାଇ ଭଉଣୀମାନେ, ଏଇଟା ଚାକନ ଏରିଆଟା। ତ ସବଜି ମାର୍କେଟ ଏଇଟା ରହୁଛି, ସବଜି ମାର୍କେଟ ଦେଖିପାରୁଥିବେ। ତ ମୋ ଭିଡ଼ିଓ କେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ପୁନେରେ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେଉଁମାନେ ପୁନେରେ ରହୁଛନ୍ତି। ଏବେ ସକାଳୁ 11ଟା ଟାଇମ୍ ହେଲାଣି। ତ ଚାଲନ୍ତୁ, ମୁଁ ଦେଖେଇବି ଡେଲି ହାଟରେ ଯେଉଁଟା ଡେଲି ମାର୍କେଟ ବସିଲାଣି କି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ନେଇକି। ଏଇଟା ଏବେ ବର୍ଷା ପାଇଁ ପୁରା କଚଡ଼ା ହେଇଯାଇଛି ରାସ୍ତା। ତ ଏ ଦେଖିପାରୁଥିବେ, ଦୁଇଟା ତିନିଟା ଦୋକାନ ଏଠି ବସିଛି। ଏପଟେ ପୁରା ଖାଲି ଅଛି ମାର୍କେଟ, ବସିନି ଏଯାଏଁ, ଲୋକମାନେ ଆସିନାହାନ୍ତି। ମାର୍କେଟ ବହୁତ ହି ଭିଡ଼ ରୁହେ, କିନ୍ତୁ ଏବେ ଆକ୍ଚୁଆଲି ବର୍ଷା ପାଇଁ, ହଁ, ବର୍ଷା ପାଇଁ ଏଇଟା ବନ୍ଦ ହେଇଯାଇଛି ଏବେ ବର୍ଷା ପାଇଁ ହାଟଟା। ଦେଖିପାରୁଥିବେ, ପୁରୁଣା ଆଗରୁ ମୁଁ ଭିଡ଼ିଓ ଛାଡ଼ିଥିଲି ଯେଉଁଠିକି ଏଇଠି ପୁରା ହାଟ ବସେ, କିନ୍ତୁ ବର୍ଷା ପାଇଁ ରାସ୍ତା ଯିବା ଆସିବା ଏତେ କଚଡ଼ା ହେଉଛି, ରାସ୍ତା ଏଇଠି ବନ୍ଦ କରିଦେଇଛି ହାଟ ଏଇଠି। ହାଟଟା ଏବେ ରୋଡ଼ ସାଇଡ଼୍ରେ ଲାଗୁଛି, ମାନେ ମାର୍କେଟ ପୁରା ରୋଡ଼ ସାଇଡ଼୍ରେ ହିଁ ମାର୍କେଟ ଲାଗୁଛି। ତ ଦେଖିବା ତ କେତେ ବଡ଼ ଏରିଆ ପୁରା ଫାଙ୍କା ଫାଙ୍କା, ନହେଲେ ଆଜି ରବିବାର ପୁରା ଏତେବେଳକୁ ପୁରା ଖଚାଖଚ ଭିଡ଼ ଏଇ ଜାଗାରେ ରୁହେ। ତ ଏବେ ମୁଁ ରାସ୍ତା ଏପାରିରୁ ଆରପାରିକୁ ଯିବି। ସେପଟେ ଗୋଟେ ଗଳି ରାସ୍ତାଟା ଅଛି, ସେଇ ଦୋକାନ ଭିତରେ ଦେଇକି ମୁଁ ପାରିଯିବି ଆରପାରିକୁ। ତ ଏଇପଟେ ଯିବି, ମୁଁ ଯେଉଁଠି ଯାଉଛି ରୁମ୍କୁ। ଦେଖିପାରିବେ, ମେନ୍ ରୋଡ଼ଟା ଏଇଟା, ରୋଡ଼ ସାଇଡ଼୍ରେ ଦୋକାନ, ଦୋକାନ ସାଇଡ଼୍ରେ ରାସ୍ତା ଅଛି। ଏ ରାସ୍ତା ଦେଇକି ମୁଁ ଆରପାରିକୁ ପାରିଛି। ମାର୍କେଟ ଉପରେ ରହୁଛି। ତ ଡ୍ରେସ୍ ଦୋକାନ ଯେମିତି ଦେଖିପାରୁଥିବେ, ପୁରା ଡ୍ରେସ୍ ଦୋକାନ ଏସବୁ ରହୁଛି। ତ ଆସିକି ମୁଁ ପହଞ୍ଚିଗଲି। ଏଇଟା ଓଭରବ୍ରିଜ୍ ସାଇଡ଼୍ର, ଓଭରବ୍ରିଜ୍ ରହୁଛି ଏଇଟା। ଓଭରବ୍ରିଜ୍ ତଳେ ମୁଁ ଏବେ ଅଛି। ତ ଚାଲନ୍ତୁ, ମୁଁ ନେଇକି ଆପଣଙ୍କୁ ଦେଖେଇବି। ଏଇଟା ଓଭରବ୍ରିଜ୍ଟା ରହିଲା। ଓଭରବ୍ରିଜ୍ ତଳୁ କ୍ରସ୍ କରିକି ମୁଁ ଯିବି ଆର ସାଇଡ଼୍। ଆର ସାଇଡ଼୍ରେ ଯେଉଁ ବିଲ୍ଡିଂଟା ରହିଛି, ସେଇଟା ଆର ସାଇଡ଼୍ରେ ଅଛି। ଏଇଟା ଓଭରବ୍ରିଜ୍ଟା, ଏଇଟା ଜାଣିପାରୁଥିବେ, ଏଇଟା ଚାକନ ଓଭରବ୍ରିଜ୍ ଏଇଟା, ଯେଉଁଟାକି ପୁନେ ଆଉ ନାସିକ ହାଇୱେ ଚାକନରେ ଏଇଟା ରହୁଛି ଓଭରବ୍ରିଜ୍ଟା। ତ ଓଭରବ୍ରିଜ୍ ତଳେ ଚାଲନ୍ତୁ, ଆପଣଙ୍କୁ ରାସ୍ତା ମୁଁ ଦେଖେଇବି, ଓଭରବ୍ରିଜ୍ ତଳେ କେମିତି କ୍ରସ୍ କରାଯାଉଛି ରାସ୍ତା। ପୁରା କଚଡ଼ା, ମାନେ ଏତେ କଚଡ଼ା ରାସ୍ତା। ଦେଖନ୍ତୁ, ଏଇ ରାସ୍ତାରେ ମାନେ ଚାଲିକି ଯିବା ଅସମ୍ଭବ। ଫିର ବି କ'ଣ କରିବା, ଯିବା ପାଇଁ ତ ପଡ଼ିବ ଦରକାର। ମାନେ ଦେଖନ୍ତୁ ରାସ୍ତା କେମିତି, ମାନେ ଯମକୁ ବି ଡାକିଲେ ସିଏ ବି ଆସିବା ଆଗରୁ 10 ଥର ଭାବିବ, ଏ ରାସ୍ତା ମୁଁ ଯିବି ନା ନାହିଁ। ଦେଖନ୍ତୁ କେମିତି ରାସ୍ତା, ମାନେ ଜଣାଯାଉନି, ପାଣି ଫୁଲ୍ ହେଇଯାଇଛି ରାସ୍ତାରେ, ଜଣାଯାଉନି ଯେ କେଉଁଠି ଖାଲ, କେଉଁଠି ରାସ୍ତା ଠିକ୍ଠାକ୍ ଅଛି ବୋଲି। ଆଉ ଯେମିତି ପଛପଟୁ ଗାଡ଼ି ଆସିକି ହର୍ନ ମାରିଲାଣି। ଆଉ ଏସବୁ ପୁରା ଗାଢ଼ା, ଏମିତି ଗାଢ଼ା ହେଇଛି, କେତେ ବଡ଼ ବଡ଼ ଖାଲ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଖାଲ ସବୁ ହେଇଛି ରାସ୍ତା ସାଇଡ଼୍ରେ ପୁରା। ଖାଲ ସବୁ ରାସ୍ତାରେ ହେଇଛି, ରାସ୍ତା କେମିତି ଖାଲ ସବୁ ପଡ଼ିଛି ବଡ଼ ବଡ଼। ବିଲ୍ଡିଂଟା କହୁଛି ଏଇଟା ସାମ୍ନାରେ, ସେଇ ସାମ୍ନାରେ ବିଲ୍ଡିଂଟା ଅଛି, ସେ ସାମ୍ନାରେ। ତ ଚାଲନ୍ତୁ, ପହଞ୍ଚି ଗଲଣି ପାଖାପାଖି। ତ ରୁମ୍କୁ ନେଇକି ଆପଣଙ୍କୁ ଦେଖେଇବି ରୁମ୍ କେମିତି କ'ଣ ରହିଛି। ତ ଓଡ଼ିଆ ପିଲା ଅଛନ୍ତି, ବ୍ରହ୍ମପୁର ପିଲା ତିନି ଜଣ ଯାକ ଅଛନ୍ତି, ସେ ଗଞ୍ଜାମ ପିଲା ତିନି ଜଣ ଯାକ ଅଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି କମେଣ୍ଟ ଗୋଟେ ଭଲ କମେଣ୍ଟ ଗୋଟେ ଦେଇଦିଅନ୍ତୁ, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଭାଇ ଓଡ଼ିଶାରେ ଅଛନ୍ତି, ତ ସେମାନେ ବି ଜାଣିପାରିବେ ଯେ ପୁନେରେ କେମିତି କ'ଣ ମାନେ ଲୋକ ରହୁଛନ୍ତି, କେମିତି ରାସ୍ତା, କେମିତି ପୁନେ ବିଷୟରେ ଜାଣିପାରିବେ। ଆଗକୁ ମୁଁ ଯେମିତିକି କଣ୍ଟିନ୍ୟୁ ଟ୍ରାଏ କରେ କି ବ୍ଲଗିଂ କରିବା ପାଇଁ, ଯାହା ବି ଛୋଟ ମୋଟ ଜିନିଷ ହଉ ମୁଁ ଭିଡ଼ିଓ କରିକି ଛାଡ଼ିବା ପାଇଁ ଚେଷ୍ଟା କରେ। ଯେମିତିକି ଏବେ ପୁନେରେ ହେଉଥିଲା ରଜ ସେଲିବ୍ରେସନ୍ ହେଉଥିଲା, ରଥ କେମିତି ସେଲିବ୍ରେସନ୍ ହେଲା, ତ ସବୁ ଜିନିଷ ଅଛି। ଆଗକୁ ବାହୁଡ଼ା ଅଛି, ବାହୁଡ଼ାରେ ବି ତାକୁ ମୁଁ ଭିଡ଼ିଓ ବନେଇକି ଛାଡ଼ିବି। ତ ଚାଲନ୍ତୁ, ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି, ଆଉ କମେଣ୍ଟ ନିଶ୍ଚୟ ଦିଅନ୍ତୁ, କାହିଁକି କମେଣ୍ଟ ଦେଲେ ଗୋଟେ ଏନର୍ଜି ଆସେ, ଗୋଟେ ନେକ୍ସଟ କରିବା ପାଇଁ ଇଚ୍ଛା, ଗୋଟେ ଇଚ୍ଛା ଶକ୍ତି ଗୋଟେ ବଢ଼େ। ହେଉଛି ଯେମିତିକି ରୁମ୍ଟା, କେଉଁ ରୁମ୍ଟା ମୁଁ ବି ଭୁଲିଗଲିଣି।
ଇ ନା ଡି ଥିଲା, ଡି ଥିଲା ବୋଧେ ରୁମ୍ ନା। କନଫ୍ୟୁଜ୍ ହେଇଗଲି କେଉଁ ବିଲ୍ଡିଂଟା ଫ୍ଲାଟ୍ଟା। ଫାଇନାଲି ପାଇଗଲି ଯେଉଁ ଫ୍ଲାଟ୍ଟା। ତ ଚାଲନ୍ତୁ ସିଡ଼ିରେ ଉଠିବା। ଫ୍ୟାମିଲି ବିଲ୍ଡିଂଟା, ଫ୍ୟାମିଲି ରହୁଛନ୍ତି ସବୁ। ଚାଲ, ଏଇଟା ରହିଲା ବିଲ୍ଡିଂଟା ଆମର। ତ ଏଇଟା ରହିଲା ରୁମ୍ଟା। ଏଇଟା ରହିଛି ବାଲକୋନି ତାର, ବହୁତ ବଢ଼ିଆ ଓପେନ୍ ସ୍ପେସ୍ ଅଛି। ଏଇଟା ହଲ୍ଟା। ଏଇଟା ରହିଲା ବେଡ଼ରୁମ୍ଟା, ଏଇଟା ଗୋଟେ ରହିଛି। ଏଇଟା ରହିଲା ବାଥରୁମ୍, ଲାଟ୍ରିନ୍। ଏଇଟା ରହିଲା ଆମର କିଚେନ୍। ରୋଷେଇ ଆମର ରୋଷେଇ କରୁଛନ୍ତି ସୁଶୀଲ ବାବୁ। କ'ଣ ହେଉଛି ଆଜି? ସୁଶୀଲ ବାବୁ ଆଜି ମାଛ ତରକାରୀ କରୁଛନ୍ତି। ଦେଖିପାରୁଥିବେ, ମାଛ ଭଜା ସରିଛି। ଏଠି ଆହୁରି କିଛି ମାଛ ଅଛି, ତାକୁ ଭଜା ଯିବ। ଗୋଟେ ଝୋଳ ବି ରେଡ଼ି। ତ ଏଇଟା ହେଉଛି କିଚେନ୍ଟା। ଏଇଟା ବହୁତ ବଡ଼ କିଚେନ୍ଟା ବି ଅଛି। ବାହାରକୁ ପୁରା ଖୋଲା ହବା, ପୁରା ଓପେନ୍ ଅଛି ବାହାରକୁ ପୁରା। ବହୁତ ବଢ଼ିଆ ଜାଗା ଏଇଟା, ପୁରା ଚାକନ ପାଖରେ। ଆଉ ତ ରୁମ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍ଟା କେମିତି ଲାଗିଲା, ଆଉ କେଉଁ ଭାଇ ଭଉଣୀମାନେ ଅଛନ୍ତି ପୁନେ ଲୋକେସନରେ ପାଖାପାଖି ଅଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମାଛ ଭଜା ପାଇଁ ମାଛ ପକା ହେଲା। ଏଇଟା ପୁରା ମାଛକୁ ପୁରା ମସଲା ଦେଇକି, ଦେଖିପାରୁଥିବେ ମସଲା କେମିତି ପୁରା ମାଛର ପୁରା ଭରି ଦିଆଯାଇଛି ମସଲାରେ। ତାୱାରେ ତାକୁ ଭଜା ହେଉଛି। ସେପଟେ ତରକାରୀ ଫୁଟୁଛି ଝୋଳ, ସେପଟେ ଭଜା ମାଛ ଯେତିକି ସେଇଟା ଝୋଳରେ ପଡ଼ିଗଲାଣି। ଏଇଟା ଭଜା ମାଛ ଖିଆଯିବ ଏଇଟା। ତ ଯେମିତିକି ଖାଇବା ଆମର ରେଡ଼ି ହେଇଗଲାଣି, ତ ଏବେ ଆମେ ଖାଇବା। ତ କେମିତି କ'ଣ ହେଇଛି ଆଇଟମ୍ ହେଇଛି, ଯେମିତିକି ଆପଣଙ୍କୁ ଦେଖେଇଥିଲି ମାଛ ହେଇଛି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ବାଢ଼ା ସରିଲାଣି। ତ ଦେଖିପାରୁଥିବେ ମାଛ ଝୋଳ, ଭାତ, ଏଇଟା ମାଛ ଭଜା ହେଇଛି। ମାଛ ଭଜା ପୁରା ମସଲା ଦେଇକି ତାୱାରେ ଭଜା ହେଇଛି, ପୁରା ଟେଷ୍ଟି ଟେଷ୍ଟି ମାଛ ଭଜା। ତ ଖାଇଲା ପରେ ଜାଣିବା କେମିତି ଟେଷ୍ଟ ହେଇଛି। ଏକ ନମ୍ବର, ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଚାଲନ୍ତୁ ଖାଇବା, ତାପରେ କଥା ହେବା। ମୁଁ ଆସିଛି ଚାକନ ମାର୍କେଟରୁ ମାର୍କେଟିଂ କରିବା ପାଇଁ। ଯେମିତିକି ଦେଖାଉଥିଲେ ସେଠି ମାର୍କେଟ ବନ୍ଦ ଅଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ନେଇକି ଭିତରକୁ ଦେଖାଉଛି କେତେ ବଡ଼ ମାର୍କେଟ। ପଛପଟେ ଦେଖିପାରୁଥିବେ ମାର୍କେଟ, ଏଇଠି ମାର୍କେଟ ଲାଗୁଛି। ଯେମିତିକି ସୁପ୍ରାସ ହସ୍ପିଟାଲ ଯେଉଁଟା ଚାକନରେ ଅଛି ମାଣିକ ଚକରେ, ସେଇ ମାର୍କେଟ ତଳେ ହିଁ, ତା ତଳେ ହିଁ, ହସ୍ପିଟାଲ ତଳେ ହିଁ ଲାଗୁଛି ମାର୍କେଟ। ଯଦି ଆପଣ ଚାକନରେ ରହୁଛନ୍ତି ପାଖାପାଖି, ତ ନିଶ୍ଚୟ ଜାଣିଥିବେ। ଆଗରୁ ଯେଉଁଠି ମାର୍କେଟ ଲାଗୁଥିଲା, ଏବେ ସେଇଠି ମାର୍କେଟ ହେଉନି। ତ ଏଇଠି ହସ୍ପିଟାଲ ତଳେ ହିଁ ମାର୍କେଟ ଲାଗୁଛି ଏବେ। ଡେଲି ଯେଉଁଟା ରବିବାର ଆଉ ଗୁରୁବାର ହେଉଛି ମାର୍କେଟ। ତ ଚାଲନ୍ତୁ ଆପଣଙ୍କୁ ନେଇକି ଦେଖାଉଛି। କିନ୍ତୁ ଚାକନର ମାର୍କେଟଟା କେଉଁଠି ବସିଛି, ଯେମିତିକି ଆପଣଙ୍କୁ ଦେଖାଉଥିଲି ସେ ଭିଡ଼ିଓ, ସକାଳ ଭିଡ଼ିଓରେ ଦେଖାଉଥିଲି ମାର୍କେଟଟା ସେ ଭିତରେ ବସୁନି ଏବେ ବର୍ଷା ପାଇଁ। ତ ଏବେ ବସୁଛି ମାର୍କେଟଟା ଚାକନ ଯେଉଁଟା ମାଣିକ ଚକ ଅଛି, ମାଣିକ ଚକରେ ପଳେଇ ଆସିବେ। ଜଷ୍ଟ ଆଗକୁ ସାମ୍ନାରେ ହିଁ ଅଛି ସୁପ୍ରାସ ହସ୍ପିଟାଲ, ସୁପ୍ରାସ ହସ୍ପିଟାଲ। ତ ସେଇ ଭିତରେ ହିଁ ବସୁଛି ମାର୍କେଟଟା। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଯେମିତିକି ସାଇଡ଼୍ରେ ବସୁଛି ମାର୍କେଟ, ଦେଖନ୍ତୁ ଏ ସାଇଡ଼୍ରେ ଦୋକାନ ସବୁ ଲାଗିଛି, ଏପଟରେ ବି ସାଇଡ଼୍ରେ ସବୁ ଦୋକାନ ଲାଗିଛି। ଆଉ ଭିତରେ ବସିଛି ମେନ୍ ମାର୍କେଟଟା ବସିଛି ଯେଉଁଟା, ସେଇଟା ଭିତରେ ବସିଛି। ଭିତରେ ଯେଉଁଟା ହାଟଟା ବସିଛି, ଡେଲି ହାଟଟା। ତ ଏଇଟା ଦେଖନ୍ତୁ, ଡେଲି ହାଟଟା ଏଇ ଭିତରେ ହିଁ ବସୁଛି। ତ ବହୁତ ହି ଭିଡ଼ ଅଛି, ଚାଲିକି ମାନେ ଯିବାଟା ଭିତରେ କଷ୍ଟ। ତ ଦେଖନ୍ତୁ, ଆପଣ ଦେଖନ୍ତୁ ଦୂରରେ କେତେ ଭିଡ଼ ରହୁଛି ଡେଲି ହାଟ।
80 টাকা বলছি, 40 টাকা, 60 টাকা।
ଚାଲନ୍ତୁ ଆପଣ। ଏଇଟା ହେଉଛି ଚାକନ। ସାଇଡ଼୍ରେ ବି ଯେମିତି ମାର୍କେଟ ଲାଗିଛି ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ ପୁରା ରୋଡ଼ ସାଇଡ଼୍ରେ ଯେମିତି ପୁରା ମାର୍କେଟ ଲାଗିଛି ଦେଖିପାରୁଥିବେ। ଏଇଟା ପୁରା ମେନ୍ ରୋଡ଼ଟା, ଏଇଟା ଚାକନ ଶିକ୍ରାପୁର ମେନ୍ ରୋଡ଼। ମେନ୍ ରୋଡ଼ ସାଇଡ଼୍ରେ ଯେଉଁଟା ଦେଖିପାରୁଥିବେ ବସ୍ରୀ, ରାଜଗୁରୁନଗର, ତେଲେଗାଁव ରାସ୍ତାଟା ଯେଉଁଟା ରହିଲା, ଏଇଟା ପୁରା ରୋଡ଼ ସାଇଡ଼୍ରେ ପୁରା ମାର୍କେଟ ଲାଗୁଛି।
ତ ଦେଖନ୍ତୁ କେମିତି ରାସ୍ତା କଡ଼ରେ, ରାସ୍ତାରେ ଯେମିତି ପାଣି ସବୁ ଗାଡ଼ିରେ ପାଣି ଜମିଛି, ସାଇଡ଼ରେ ସବୁ ଦୋକାନ ଲାଗିଛି ସେଠି। ଏଇଟା ହେଉଛି ଚାକନରେ ମାର୍କେଟ, ଡେଲି ମାର୍କେଟ ଲାଗିଛି। ଏମିତି କିଛି ଅବସ୍ଥା ଦେଖିପାରୁଥିବେ ଚାକନର, ଏମିତି ଅବସ୍ଥା। ଯେମିତିକି ଦେଖୁଥିଲେ ଆଗରୁ ଏଇ ଭିତରକୁ ମାର୍କେଟ ଲାଗୁଥିଲା, ସେ ଭିତରକୁ, କିନ୍ତୁ ଏବେ ବର୍ଷା ପାଇଁ ସେ ଭିତରଟା ବନ୍ଦ ଲାଗେ। ଭଲ ଲାଗେ ଚାକନରେ, ଯେମିତିକି ଚାକନ ଉପରେ ଜେନୁଇନ୍ ରେଟ୍ ସବୁ ପରିବା ମିଳିଯାଏ। ଆମର ଓଡ଼ିଶାରେ ଯେମିତି ରେଟ୍ରେ ମିଳେ, ଏଠି ବି ସବୁ ପରିବା ସେମିତି ରେଟ୍ରେ ମିଳିଯାଏ। ଯେମିତି ମୁଁ ଏବେ ନେଇକି ଆସିଲି, ଆଳୁ 2.5 କେଜିକୁ 50 ଟଙ୍କା ଅଛି, ଭେଣ୍ଡି କେଜି 80 ଟଙ୍କା, ପୋଟଳ କେଜି 80 ଟଙ୍କା, ଏଇ ହିସାବରେ ସବୁ ରେଟ୍ ରହିଛି। ତ ଓଡ଼ିଶାରେ ବି ପ୍ରାୟ ସେଇ ହିସାବରେ ରେଟ୍ ଥିବ। ଓଡ଼ିଶାରେ କେମିତି କ'ଣ ରେଟ୍ ଅଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯଦି ଓଡ଼ିଶାରୁ ଭିଡ଼ିଓ ଦେଖୁଛନ୍ତି। ଆଳୁ କେଜି ଏଠି ଅଛି 2.5 କେଜିକୁ 50 ଟଙ୍କା, ପିଆଜ ଅଛି 3 କେଜିକୁ 50 ଟଙ୍କା।